କାମ ଜାରି ରହିଛି ବନ୍ଧୁ। ଆଇପିଏଲ୍ ଖେଳିବା ନେଇ ବଡ଼ ସଂକେତ ଦେଲେ ସୂର୍ଯ୍ୟ କୁମାର ଯାଦବ। ଭାରତର ତାରକା ବ୍ୟାଟର ସୂର୍ଯ୍ୟ କୁମାର ଯାଦବ କ୍ରିକେଟ ପଡ଼ିଆକୁ ଫେରିବା ପାଇଁ କଡ଼ା ପରିଶ୍ରମ କରୁଛନ୍ତି। 2023ରେ ଦକ୍ଷିଣ ଆଫ୍ରିକା ଗସ୍ତରେ ସୂର୍ଯ୍ୟ କୁମାର ଯାଦବଙ୍କ ଗୋଇଠିରେ ଆଘାତ ଲାଗିଥିଲା। ଏହାପରେ ଜାନୁଆରୀରେ ଜର୍ମାନୀରେ ତାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ଗୁରୁବାର ସୂର୍ଯ୍ୟ ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ସେ ଜିମ୍ରେ ବ୍ୟାୟାମ କରୁଥିବାର ଦେଖିବାକୁ ମିଳିଛି। ସେ ପୋଷ୍ଟରେ ଲେଖିଛନ୍ତି ଯେ ଶୀଘ୍ର ଭେଟ ହେବା। ଏହାର ଅର୍ଥ ଆଇପିଏଲ୍ ପ୍ରାରମ୍ଭିକ ମ୍ୟାଚ୍ରେ ସେ ଦଳ ପାଇଁ ଉପଲବ୍ଧ ରହିବେ। ସୂର୍ଯ୍ୟକୁମାର ଲେଖିଛନ୍ତି, "କାମ ଜାରି ରହିଛି ବନ୍ଧୁ, ଶୀଘ୍ର ଦେଖାହେବା।" କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ଦୁନିଆର ଏକ ନମ୍ବର ବ୍ୟାଟର ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ 2021 ଆନ୍ତର୍ଜାତୀୟ ଟି-20ରେ ପଦାର୍ପଣ କରିଥିଲେ। ଏହା ପରଠୁ 60ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ 45.55 ହାରରେ 2141 ରନ୍ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ 171.55 ରହିଥିବା ବେଳେ ଏଥିରେ ଚାରୋଟି ଶତକ ଓ 17ଟି ଅର୍ଦ୍ଧଶତକ ସାମିଲ। ଅନୁଭବୀ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ 2023ରେ ମୁମ୍ବାଇ ପକ୍ଷରୁ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ରହିଥିଲେ। ସେ ଉକ୍ତ ସିଜିନ୍ରେ 605 ରନ୍ କରିଥିଲେ। ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସ ନିଜର ପ୍ରଥମ ମ୍ୟାଚ୍ ଗୁଜୁରାଟ ଟାଇଟାନ୍ସ ବିପକ୍ଷ ଖେଳିବ। ଏହି ମ୍ୟାଚ୍ ଚଳିତ ସିଜିନ୍ର ଦ୍ୱିତୀୟ ମ୍ୟାଚ୍ ରହିଛି। ଉଦ୍ଘାଟନୀ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ।